Welcome to Mamata Vlogs. ଆଜି ଆମେ ପରିବେଶ ଦିବସ ଉପଲକ୍ଷେ କିଛି ଆଲୋଚନା କରିବା ଆଉ ଗୋଟିଏ କବିତା, ମୋର ରଚିତ ଗୋଟିଏ କବିତା ପଢ଼ିବି, ଶୁଣିବେ। ମୁଁ ଆମର ଜୁନ୍ 5କୁ ଆମେ ପରିବେଶ ଦିବସ ରୂପେ ପାଳନ କରୁଛୁ, ଆଉ ସେଥିଲାଗି ମୁଁ କିଛି ଲେଖିଛି ଆଉ ସେଇଟାକୁ ମୁଁ ପଢ଼ୁଛି। ଆମ ପାରିପାର୍ଶ୍ୱିକକୁ ଆମେ ପରିବେଶ କହୁ। ଏହା ଘରର, ସହରର କିମ୍ବା ଦେଶର ବା ସମଗ୍ର ପୃଥିବୀର ହୋଇଥାଏ। ଏହାର ସୁରକ୍ଷା ଏକାନ୍ତ ଆବଶ୍ୟକ। ଆମ୍ଭ ଜୀବନ ରକ୍ଷାକାରୀ ଅମ୍ଳଜାନ ବୃକ୍ଷଲତାରୁ ହିଁ ଉଦ୍ଭବ। ତେଣୁ ଆମେ ଆମ ପରିବେଶରେ ଅସଂଖ୍ୟ ବୃକ୍ଷରୋପଣ କରିବା କଥା। ଆଗରୁ ଆମେ ଶୁଣୁଥିଲୁ ଜଳ ହିଁ ଜୀବନ, ଏବେ ଶୁଣୁଛେ ବୃକ୍ଷ ହିଁ ଜୀବନ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ତେଣୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଶ୍ୱ ଜାତିସଂଘ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରିବାକୁ ଆହ୍ୱାନ ଦେଇଛି। ଈଶ୍ୱରଙ୍କ ସୃଷ୍ଟିରେ ଏହି ପ୍ରକୃତିର ସୁରକ୍ଷା ନିହାତି ଆବଶ୍ୟକ। ସବୁଜ ବଳୟ ପରିବେଶର ଅନ୍ତରଙ୍ଗ ବନ୍ଧୁ। ଏହାର ସୁପ୍ରଭାବ ସମଗ୍ର ପ୍ରାଣୀଜଗତ ଉପରେ ପଡ଼ିଥାଏ। ଆସନ୍ତୁ ମୋ ରଚିତ ପରିବେଶ ଉପରେ ଏକ କବିତା ବୃକ୍ଷ ଶୁଣିବା। ବୃକ୍ଷ। ଭବିଷ୍ୟତର ଦ୍ୱାହି ଦେଇ, ଭବିଷ୍ୟତର ଦ୍ୱାହି ଦେଇ ଅତୀତକୁ ସ୍ମୃତି କରି ଆଉ ବର୍ତ୍ତମାନକୁ ଧରି ରଖି କାର୍ଯ୍ୟରତ ବୃକ୍ଷଟିର କି ଆନନ୍ଦ! ମଧ୍ୟେ ମଧ୍ୟେ ବିଶ୍ୱାସର ଅଙ୍କାବଙ୍କା ହସ, ମଧ୍ୟେ ମଧ୍ୟେ ବିଶ୍ୱାସର ଅଙ୍କାବଙ୍କା ହସ। ତଫାତ୍ ନଥାଏ ତାର, ଏହା ହସ କିମ୍ବା ପରିହାସ। କେବେ କେବେ ମନରେ ତାର ଥାଏ ଅଦ୍ୟମ ଲାଳସା। ପଥଚାରୀଙ୍କୁ ସେ ତାର ସୁଶୀତଳ ସ୍ନିଗ୍ଧ ଛାୟାରେ ବାନ୍ଧି ରଖିବ। ପୁଣି କେବେ ପ୍ରକୃତିର ସୃଷ୍ଟିକୁ ନିଜ ଅଙ୍କରେ ସ୍ଥାନ ଦେଇ ମାତୃତ୍ୱର ଗର୍ବରେ ହେବ ବିମୋହିତ। ମାତ୍ର ନିର୍ଦ୍ଦୟ, ନିଷ୍ଠୁର, ହୃଦୟହୀନ ଘାତକର ଆଘାତରେ ନୀରବ, ନିଶ୍ଚଳ ସେ। ନିଘଞ୍ଚ ବନାନୀ ବିଲୁପ୍ତିତା ଆଜି। ଗଗନର ଭାସମାନ ମେଘମାଳାକୁ ଆକର୍ଷଣ କରିବାକୁ ସେ ଅସମର୍ଥ। ଦେଶର ବୃହତ୍ତମ ସ୍ୱାର୍ଥ ପାଇଁ ଆମେ ଆଜି ପ୍ରକୃତିର ସୃଷ୍ଟିକୁ ନଷ୍ଟ କରିବାକୁ ପଛାଉନାହୁଁ। ଈଶ୍ୱରଙ୍କର ଏହି ଅନବଦ୍ୟ ସୃଷ୍ଟି ସୁବିସ୍ତାରିତ ବନାନୀର ନୈସର୍ଗିକ ଗୁଣକୁ ଆମେ ଉପଲବ୍ଧ କରିବା ଉଚିତ। ପ୍ରତ୍ୟେକ ବୃକ୍ଷର ଯତ୍ନ ନେବା ଏକାନ୍ତ ବିଧେୟ। ଆମେ ପ୍ରତ୍ୟେକ ଗୋଟିଏ ଲେଖାଏଁ ବୃକ୍ଷ ଲଗାଇ ନିଜକୁ ଧନ୍ୟବାଦ ଦେବା ଏହି ମହତ୍ କାମ ପାଇଁ। ଜୟ ଜଗନ୍ନାଥ। ରହୁଛି। ଆଜି ମୋର ଏଇ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର। ମମତା ନନ୍ଦ।